ଜୟ ଜଗନ୍ନାଥ, ମୁଁ ମାନସ ବ୍ଲଗ୍। ଆଜି ଆମେ ରାତିରେ ଡ୍ୟୁଟି ଛୁଟି ହେଇକି ଆସିଛୁ ଆଉ ମୋ ସାଙ୍ଗ ଅଛି, ସିଏ ରୋଷେଇ କରେ। ଆଜି ଆଇଛୁ ଆଉ ପରିବାପତ୍ର ନେବୁ ଆଉ କିଛି ଜିନିଷପତ୍ର ନେବୁ। ଚାଲନ୍ତୁ ଦେଖିବା କ'ଣ କ'ଣ ନେବା। ସେ ଡାକିକି ଆଣିଛି ଆଉ ଚାଲନ୍ତୁ ଯିବା, କ'ଣ କ'ଣ ମିଳୁଛି। ଚାଲନ୍ତୁ। କ'ଣ क्या क्या लेगा रे? बाद में बताएंगे, बाद में बताएंगे। आज जो सामान मिलेगा क्या क्या करना है, आए मार्केट में।
हेलो।
देखो कितना भीड़ है, दिखा देता हूँ। कितना भीड़ है। लो ପୁରା କେତେ ପୁରା ଭିଡ଼ ଅଛି। ଛୁଟି ଟାଇମ୍ରେ ପୁରା ଭିଡ଼ ଦେଖ। ବହୁତ ଦିନ ପରେ ଆଜି ଆଇଛି ମାର୍କେଟ, ମାନେ ଛୁଟି ଟାଇମ୍ରେ ଆସେ ଦେଖ। ହଉ।
इधर चलना वहाँ पे।
इधर से आएंगे थोड़ा, उधर देख के आएंगे थोड़ा।
इधर।
ଗୋଟେ ଚପଲ ବିକାଉ ଦେଖ, ଚପଲ ବିକ୍ରି 100 ଟଙ୍କା, 150 ଟଙ୍କା ଚପଲ ବିକ୍ରି ହେଉଛି ଗାଡ଼ିର ପୁରା।
एक ना।
ହଁ, ଚପଲ ପୁରା ଚପଲ ଦୋକାନ ହିଁ ଉଠି ଆଣିଛି ପୁରା ଗାଡ଼ିର ଚପଲ 100 रुपया। ହଁ, ଚପଲ गाड़ी में 100।
कितने का मिल जाएगा?
गाड़ी में चप्पल लेके आया पूरा, गाड़ी में चप्पल लेके आया बेचने के लिए। पूरा गाड़ी में देखो भाई ने देखिए ଦେଖିଲେ। ଆଉ ଏଠି ପରିବା ଅଛି। ଗୋଟେ ନୂଆ ଦୋକାନ ଖୋଲିଛି, ଭଲ ମାନେ ବରା ଫରା ଦେଉଛି। ଏଇ ଦୋକାନଟା ଆଗରୁ ନଥିଲା, ଏବେ ନୂଆ ଖୋଲିଛି। ଆମେ ଏଇ ଆଗରୁ ବହୁତ ଖାଇଲୁଣି, ଭଲ ଦେଉଛି।
ये हिंदी भी बोलता है और तमिल।
ଲେକିନ୍ ଗୋଟେ କଥା ଭଲ କଥା ଯେ ଏ ତାମିଲନାଡ଼ୁ ଦୋକାନ କରିଛି, କିନ୍ତୁ ହିନ୍ଦୀ କଥା କହୁଛି। ଗୋଟେ ଭଲ କଥା, ନିଜେ କହୁଛି, ବୁଝୁଛି ସେ ସବୁ ସବୁ।
रशियन देखिए, इधर आइए, फोकस कीजिए।
ହଁ। ଆଉ ଥୋଡ଼ା ଆମେ ଆଗେ ଆଏ ଆଗକୁ ଯାଉଛୁ ଟିକେ, ଆଉ ଜିନିଷ ନେବାର କ'ଣ ଥିଲା ଯାହାକି ଆଉ ଆଗେ ଦେଖିବୁ ଟିକେ କ'ଣ ଅଛି ନାହିଁ। ଆଉ ବହୁତ ଦିନ ହେଲା ଆସିନି ଦେଖ, କାହିଁ ରୋଡ଼ ଭିଡ଼ କଥା ଅଛି, ପ୍ରବଳ ଭିଡ଼ ଭାଇ। ଶସ୍ତା ୟୁଟ୍ୟୁବର, କ୍ୟାମେରା ବଢ଼ିଆ ସେ ଆସୁନାହିଁ। ଆଉ ମୁଁ ଜାଣିଛି ଆମର ଏତେ ବଡ଼ ମୋବାଇଲ ନାହିଁ କି ଏତେ ବଡ଼ ୟୁଟ୍ୟୁବର ନୁହେଁ ଆମେ। ଆଉ ଯେତିକିରେ ଆମେ ଅଛୁ ଭାଇ, ଅକାତରେ ଅଛୁ ଆମେ। ସବସ୍କ୍ରାଇବ୍ ନାହିଁ ମାନେ ମୋବାଇଲ ନାହିଁ ଆମର। ଦେଖନ୍ତୁ, ଏଇଭଳିଆ ଭିଡ଼ ଚାଲିଛି ଦୋକାନର ରାସ୍ତା, ମାନେ ଛୁଟି ଟାଇମ୍ ନା, କମ୍ପାନୀ ଛୁଟି ହେଉଛି ନା, ପ୍ରବଳ ଭିଡ଼ ଅଛି ଯାହାକି। ଆଉ କିଛି ବାଟ ଆଗକୁ ଆଇଲୁଣି ଆମେ। ଏପଟେ ଦୋକାନ ପରିବାପତ୍ର କିଛି ନେବାର ଥିଲା ଆମର। ଆଉ ଦେଖିବା ଚାଲନ୍ତୁ, ଏ ସେଲୁନ୍ ଅଛି ଏପଟରେ। ଶସ୍ତା ବ୍ଲଗର ଶସ୍ତା ଫୋନ୍। ହଁ, ଏବେ ଶସ୍ତା ବ୍ଲଗର ଶସ୍ତା ଫୋନ୍।
हाँ, सस्ता लो, सस्ता।
ତ ଏଇଠି ପରିବାପତ୍ର ନେବା କି ଆଇଛେ, ପରିବାପତ୍ର ନେବା। ଚାଲନ୍ତୁ ସେପଟକୁ ଯିବା।
ये बंद है।
तो सब्जी कुछ लेंगे ले, सब्जी ले लेते। ଏଠି ପରିବାପତ୍ର ନେଇକି ଯିବୁ, ଚାଲନ୍ତୁ ସେ ସେପଟୁ। ଆଉ ଭିଡ଼ ଅଛି କେତେ ଦେଖିଲେ ଆପଣମାନେ। ଆଉ ସେପଟକୁ ଯିବା, ଆର ପଟକୁ ଚାଲ ଯିବା।
चलो उधर।
ଦେଖो कैसे है, ଦେଖିବା ଆଉ କେତେ କ'ଣ ବିକ୍ରି ହେଉଛି ଜିନିଷପତ୍ର। ଦେଖନ୍ତୁ, ଭଜା ବିକ୍ରି ହେଉଛି, ଚିକେନ୍, ଏଠି ଚିକେନ୍ ପକୋଡ଼ା ଏପଟର, ଆଉ ଭଜା ମାଛ ବିକ୍ରି ହେଉଛି ଏପଟର। ଛାଣୁଛି, ଛାଣିକି ଦେବ ସେଟା, ପକୋଡ଼ା ଛାଣୁଛି। ମାଛ, ହଁ, ଏଟା କି ମାଛ ମୁଁ ଜାଣିନି। ସେଟା ଏଟା ହେଲା ଆମର କଉ ମାଛ, କଉ ମାଛ ଏଟା, ଏ ଯେଉଁ ଜାପାନୀ କଉ ନା। ଏଟା ଭଜା, ଏଟା କି ମାଛ ମୁଁ ଜାଣିନି। ଏଟା ଏଇ ଭଜା ମାଛ ମାନେ ଭାଜିକି ଦେବ ତାର ସବୁ, ଆଉ କଞ୍ଚା ମାଛ ରଖିକି ଭାଜିକି ସବୁ ଦେବ। ଆଉ ଏଇଟା ହେଲା ଜଳଙ୍ଗ ବାଳିଆ, ଏଇଟା ହେଲା ବାହାଲ ମାଛ। ମୁଁ ଜାଣିନି ଏଟା କି ମାଛ, ଜାଣିନି ମୁଁ। ଦେଖିଲେ, ଭାଜିକି ସେପଟେ ଦେବ କଢ଼େଇର, ଆଉ ସେପଟେ କଦଳୀ ପତ୍ର ବାନ୍ଧିକି ଦେବ। ଆଉ ବୁଝିଲ, କଦଳୀ ପତ୍ର ବାନ୍ଧିକି ଦେଉଛି। ବନେଇବା ଖାଲି ତାର କଲିଜା ଡିଲ ଖାଲି ଦେଉଛି ଗୋଡ଼।
बनाने के लिए चल गया।
ହଁ?
पैसा
ଆମେ ନେଇକି ପଳେଇଲୁଣି, ସିଏ ବି ଧରିଛି ଆଉ କିଛି ଜିନିଷ। ଆଉ ପଳେଇ ଆଇଲୁଣି ମାର୍କେଟରୁ ଜିନିଷ କରିବୁ, ମାର୍କେଟରୁ ପରିବାପତ୍ର ନେଇକି ପଳେଇଲୁଣି ସବୁ। ଆଉ ଗଲେ ଆପଣ ଦେଖିବେ ରୁମୁର ଏବଂ ଚାଲିଛୁ। ଏଟା ଗୋଟେ ଅଲଗା ଫାଙ୍କା ରାସ୍ତା ଦେଇକି ପଳେଇଲୁ, ସେପଟେ ଗାଡ଼ି ଗୁଡ଼ା ଚାଲିଛି ବୋଲି ସାଇଡ଼ରେ ପଳେଇ ଆସିଲୁ। ଆଉ ଦେଖିଲେ ସାମାନ ପତ୍ର ସବୁ ନେଇକି ଚାଲିଛୁ, ସିଏ ବି ଚାଲିଛି ଦେଖ, ଆଗରେ ଚାଲିଛି, ନେଇକି ଚାଲିଛି। ଆଉ ରୁମ୍ରେ ଗଲା ବେଳକୁ ଦେଖିବୁ ଆଉ କ'ଣ କ'ଣ ଜିନିଷ ଆସିଲା। ଦେଖିଲେ, ଥଣ୍ଡା ନାହିଁ କିନ୍ତୁ ଭାଇ, ତାମିଲନାଡ଼ୁ ଥଣ୍ଡା ନାହିଁ, ଏଇଟା ବଡ଼ କଥା। ଏଇ ଟାଇମ୍ରେ ଜାନୁଆରୀ ମାସ ହେଲାଣି, ଜାନୁଆରୀ ଆସି କେତେ ହେଲାଣି, 8 9 ତାରିଖ ହେଲାଣି, ଆଜି 9 ତାରିଖ ହେଲାଣି, ଆଉ କିନ୍ତୁ ଥଣ୍ଡା ମୋଟା ନାହିଁ। ଦେଖିଲେ ଆପଣ, କିନ୍ତୁ ସମସ୍ତେ ଖୋଲା ଜାଗାରେ ବୁଲୁଛନ୍ତି। ଆଉ ମୁଁ ଖଣ୍ଡେ ଡ୍ରେସ୍ ପିନ୍ଧିଛି, ଖଣ୍ଡେ ଡ୍ରେସ୍ ପିନ୍ଧିଛି, ଆଉ ସେ ବି ଖଣ୍ଡେ ଡ୍ରେସ୍ ପିନ୍ଧିଛି। ଥଣ୍ଡା ନାହିଁ ଗୋଟେ। କିନ୍ତୁ ଗାଁରେ ଓଡ଼ିଶାରେ ଥଣ୍ଡା ଦିନରେ ମାନେ ଥର ଥର ସବୁଆଡ଼େ ଥଣ୍ଡା ଲାଗୁଛି, କିନ୍ତୁ ତାମିଲନାଡ଼ୁ ଥଣ୍ଡା ନାହିଁ। ଏଇଠି ଆମେ ବିନ୍ଦାସ ରହିବୁ। କହନ୍ତି ଗରମ ଦିନରେ ଗରମ ମିଡ଼ିୟମ୍, ଥଣ୍ଡା ବି ମିଡ଼ିୟମ୍ ଅଛି, ଆଉ ଏତେ ଅସୁବିଧା ନାହିଁ। ଆଉ ଦେଖିଲେ ଆପଣ, ଖୋଲା ଚାଲିଛୁ ଆମେ ଜିନିଷ ନେଇକି। ଆଉ ଫାଙ୍କା ରାସ୍ତା ଅଛି, ଯାଇକି ରୁମ୍କୁ ଯାଉଛୁ ଆଉ ଯାଇକି ଆପଣଙ୍କୁ ଦେଖେଇବୁ। ସେ ଚାଲିଛି ଆଉ ଏପଟେ ଚାଲିଛି ସେ ଆଉ ସମସ୍ତେ ନେଇକି। ଆଉ କିଛି କହିବେନି, ଏଇ ରୁମ୍ ଦେଖେଇବୁ ଯାଇ ଜଲ୍ଦି ଜଲ୍ଦି ପହଞ୍ଚି ରୋଷେଇ ହେବ। ଆଉ ରୋଷେଇ ଟାଇମ୍ ଲେଟ୍ ହେଲେ ମୁଁ ଆସିକି ଡାଇରେକ୍ଟ କମ୍ପାନୀ ଯାଇଥିଲି ମାର୍କେଟ ନେଇକି ଗଲେ ରୋଷେଇ ହେବ ଯାହାକି। ଆଉ ଆପଣମାନେ ଦେଖିଲେ ଆଉ ଯାଇକି ରୁମ୍ ଦେଖୁଛି କ'ଣ କ'ଣ ନେଇକିନା ଆଇନୁ। ଚାଲନ୍ତୁ।
पैसा मिल तो
ଦେଖ। ଆସିଲା କଲରା।
तो ऐसे बोलता है उसे।
ଆଉ ଧନିଆ ପତ୍ର, ଟମାଟର। ଆଉ तो क्या लेके आए रे?
पता नहीं, देखा था उन्होंने।
अरे, क्या लेके आए रे साला इतना सारा? वो भयंकर।
ओ, पहले पानी भर ले।
हैं?
पानी भर ले।
आहा, क्या लेके आए रे, इतना प्यार से खुल रहा है।
इसमें लगता है कुछ ना कुछ महंगाई सामान है।
हैं?
सोना चांदी होगा।
अरे अरे अरे, तो ये जैसे खुल रहा है इसमें कुछ क्या लेके आए रे सरा?
ए यार, खोलने तो दे।
ओहो।
आप देखिए कि चल देख ले, देख ले, देख ले, देख ले।
अरे चिकन लेके आए रे? अरे, कौन सा चिकन लेके आया ये?
ये देख ले, खस्सी का मीट है, खस्सी का।
तेरी मटन लेके आ गए रे रात को।
मटन लेके आ गए।
भाई देखो, मटन लेके आ गया हम लोग। आज बनेगा, बढ़िया से बनेगा मटन। देखो कैसा बनता है। चलो बनाएंगे, रेडी करेंगे।
चल पानी लाऊंगा पहले।
चलो, अभी तो रूम को पहुंच गया, ଅଟା ଗୁନ୍ଥି ରଖିଦିଆ, ରଖିଦେଇଛି ଅଟା ଦଳିକି ସେପଟର। ଆଜି ହବ ଆଜି ଚିକେନ ରୁଟି। ଦେଖନ୍ତୁ, ଆଜି ହବ। ପରିବାପତ୍ର ନେଇକିନା ବର୍ତ୍ତମାନ ଆସିନୁ, ଆଉ ପରିବାପତ୍ର ନେଇକି ଆସିନୁ ବର୍ତ୍ତମାନ। ରାତିରେ ନେଇକି ଛୁଟି ହେଇକି ଯାଇଥିଲୁ, ନେଇକିନା ଆଇନୁ। ଆଉ ଆଜି ବନିବ ନୂଆ ସେ ସବୁ ଛୁଆ ଘରକୁ ଯିଏ ଯାଇକି 2 ଦିନ ଆଗରୁ ବନାଯିବ ଆଜି। ଆଉ ଚାଲ ରେଡ଼ି କରିବା, ପରିବାପତ୍ର କାଟିବା। ଏବେ ଆସି ରୁମ୍ରେ ପହଞ୍ଚିଗଲେ ଚାଲନ୍ତୁ ଦେଖିବା। ଆଉ ପାଣି ଆସିକି ପାଣି ଭରିବାକୁ ପଡ଼ିବ। ପାଣି ନେଇଗଲାଣି ପାଣି ଭରିବା ପାଇଁ ଡ୍ରମ୍। ଭାଇ, ପାଣି ପାଇଁ ତ ଅସୁବିଧା ଏଠି। ଆଉ ପାଣି କେ କରେ ପାଣି ଭରେଗା ତୋରି ଏ ଏଠି ତ ପାଣି ନେଇ ଭରା ରେ। ତ ପାଣି ଦେଖ କେଉଁଠି ଭରିବାକୁ ପଡ଼ିବ। ଏ ବଡ଼ ହଇରାଣ ଭାଇ, ଦେଖ ତ ପାଣି ଭରିବାକୁ ପଡ଼ିବ ଏଠି ରାତିରେ। ମାନେ ବଡ଼ ହଇରାଣ, ପାଣି ଭରିବାକୁ ପଡ଼ିବ ରାତିରେ। ରୋଷେଇ ଟାଇମ୍ରେ ବି ପାଣି ଭରା। ଦେଖ, ପାଣି ଭରିବ ବର୍ତ୍ତମାନ ସେଠି ସେ कहाँ पानी आ रहा कि नहीं? देखा, कहाँ से पानी आ रहा? देखा, ଦେଖ, ଧୋଇକି ଦେଲା, ପାଣି ଆସିବ। ରାତିରେ ଏଇର ଆସିକି ଆମର କେତେ କାମ, ମାନେ ରାତିରେ ଆସିବୁ, ପାଣି ଭରିବୁ, ରୋଷେଇ କରିବୁ। ବାକି ପାଣି କେତେବେଳେ ଆସି କେତେବେଳେ ଆସୁନି ଆମ ରାତିରେ ଧ୍ୟାନ ନାହିଁ। ତାମିଲନାଡ଼ୁ ତ ପାଣି ପ୍ରୋବ୍ଲେମ୍ ବହୁତ, ତାମିଲନାଡ଼ୁ ପାଣି ପ୍ରୋବ୍ଲେମ୍ ବହୁତ, ଯାହାକି ପାଣି ଭରିବାକୁ ପଡ଼ିବ।
ये कौन पाइप लगाया?
ନିକାଲ ଦେ, ନିକାଲ ଦେ। ଦେଖ, ପାଣି ନ ଭରିଲେ ଖାଇବାକୁ ବନା ହେବ ନାହିଁ। ପାଣି ଯାଇ ସରିଯାଇଛି, ରୋଷେଇ ହେଇନାହିଁ ଅଧା, ଆଉ ପାଣି ଭରାଯିବ। ଦେଖ, ଭରୁଛି ସେ, ଦେଖିଲେ। ଆଉ ପାଣି ଜାଗା ଲାଗିନି ରେ। ଦେଖ, ମାନେ ଏଇଟା ପିଇବା ପାଣି। ଆଉ ଦୁଇଟା ପାଇପ୍, ତିନିଟା ପାଇପ୍ ସେଠି ଅଛି। ଆଉ ଗୋଟେ ପିଇବା ପାଣି, ଗୋଟେ ଗାଧୁଆ ପାଣି, ଅଲଗା ଅଲଗା ଆସେ। ଗାଧୁଆ ପାଣିଟା ଆସିନାହିଁ, ଏଟା ବର୍ତ୍ତମାନ ରାତିରେ ପିଇବା ପାଣିଟା ଆସିଛି, ଦେଖିଲେ। ଆଉ ସେ ଭରୁଛି ଯାଇ ଏଥିରେ ଭିତରେ ମୁଁ କପଡ଼ା ଫପଡ଼ା କାଢ଼ିକିନା ଆସେ। ଆଉ ଭରି ସାରିଲା ଉଠେଇକି ନେଇଯା। ଆଉ ତୁ ଭରିଲେ ଯାଇକି ମୁଁ ଆଉ କପଡ଼ା ଚେଞ୍ଜ କରି ଆର।
क्या?
कपड़ा निकाल के आ रहा हूँ।
आइए, तेजी से आइए, नहीं तो मैं पाइप पाइप सब फेंक दूंगा।
ये तेरी। चलो भर पे भर दे।
भाई, मजाक किया।
और दो can भरेगा ना एक can भरेगा?
अरे, एक can में एक आध दो दिन चल जाएगा। मैं जब तक रहूंगा चल जाएगा।
गाँव जा रहा है इसलिए पार्टी दे रहा है ना चिकन लेके।
अगर लेके आना चाहते हैं तो लेके आइए can दूसरा।
क्या करेगा? अभी तो 10:30 बज गया, नहीं 9:30 हो गया, 9:30 हो गया। नहीं, अभी तो कुछ नहीं हुआ, आगे सामान रखा अभी, अभी बनेगा रे। चलो, इतना देर भर रहा है पानी, ଭରୁଛି ସିଏ। ଆମେ ରୁମର କପଡ଼ା ଧୋଇକି ଆସିବା, ତା ଭିଡ଼ିଓ ବନେଇବା, ଆପଣଙ୍କୁ ଦେଖେଇବି ପୁଣି। କିମ୍ବା କାମ କରିବା ଟାଇମ୍ ମାନେ ବନେଇଲେ ପୁଣି ଟାଇମ୍ ହେବନି, ଆଉ ପୁଣି କରିବାକୁ ପଡ଼ିବ ରାତି ଯିବେ ସେଠି। ଆଉ ଏଠି କ'ଣ ମେଲିକି ପଡ଼ିଛି, ଆଉ କଟାକଟି ହେଇନି କିଛି, ଆଉ ପଡ଼ିଛି। ଯାହାକି ଆସିଲେ ଆମେ ଆଉ ଦୁଇଶହ ପାଣି ଗୋଟେ ଭରିଥିଲେ, ପାଣି ନାହିଁ, ସରିଯାଇଛି। ଦୁଇ ତିନିଟା can ଭରିବାକୁ ପଡ଼ିବ ପାଣି, ବ୍ଲୁ କଲର୍ ଅଛି can ଭରିବାକୁ ପଡ଼ିବ, ନହେଲେ ସକାଳ ପାଇଁ ପାଣି ନାହିଁ ରୋଷେଇ କରିବାକୁ। ପାଣି ନାହିଁ ନା ଖାନା ବନାଇବା ପାଣି। ତ ତୁ ରେଡ଼ି କର, ମୁଁ ପାଣି ନେଇକି ଠିକ୍ ଯାଉଛି, ପାଣି ଭରିକି ଆସୁ। ଭାଇ, ଆପଣମାନେ ଟିକେ ଇନ୍ତଜାର କରନ୍ତୁ, ଆଉ ଆଗ ପାଇଁ ଦେଖିବା କଟାକଟି କରିବା, ଚିକେନ୍ ପାଇଁ କ'ଣ ପ୍ରସ୍ତୁତ ହେଉଛି। ଆଉ ଦେଖିବା, ଫାଷ୍ଟ ପାଣିଟା ନିଶ୍ଚୟ ଆଗ ଭରିବା, ପାଣିଟା ଅର୍ଜେଣ୍ଟ, ନହେଲେ ଭାଇ ପାଣି ତାମିଲନାଡ଼ୁ ପ୍ରୋବ୍ଲେମ୍, ପାଣି ନ ଭରିଲେ ରୋଷେଇ ହେଇପାରିବନି। ଭାଇ, ଯାଉଛି ମୁଁ ପାଣିଟା ଭରିକିନା ଆସେ।
हल्दी डालो।
ଆଉ ଅଟା ଆସି ଅଟା ଫଟା ଦଳିଲୁନି ଅଛି।
इधर।
କଟା।
हल्दी डालो।
हाँ, हल्दी हो जाएगा।
हो जाएगा ना?
हाँ, हल्दी हो जाएगा। नहीं रे, वो थोड़ा डाल।
और थोड़ा अब नहीं।
ମସଲା ପତ୍ର ଢାଳିଆ।
ଆଉ ଚିକେନ ବାସ୍, ହଉ ଠିକ୍ ଅଛି। ଆଉ ଅଟା ଫଟା ଆଜି ଗୁନ୍ଧିକି ମାନେ ଗୁଲା କଲୁଣି, ରୁଟି କରିବୁ। ସେ ଚିକେନ କଲା, ଚିକେନ ଧୋଇକି ସେପଟେ ରଖି ଦେଖ। ଆଉ କାଟି କୁଟି ସେପଟେ ଚିକେନ ଧୋଇକି ରଖିଛି। ଆଉ ବର୍ତ୍ତମାନ ରୁଟି ଫୁଟି କରିବୁ। ସେ ଆଜି ନୂଆ ଲୋକ ଗୋଟେ ବନଉଛି। ଯିଏ ସବୁଦିନ ବନାଏ ସେ ଆଜି ବନେଇ ଚେଞ୍ଜ କରିଛି। ସିଏ ଆଜି ବନେଇବ। ସବୁଦିନ କୁହେ ଏଟା ହେଇନି ସେଟା ହେଇନି, ଆଜି ନୂଆ ସେ ବନେଇବ, ଆଜି ଆମେ ଖାଇବୁ। ସେ ସବୁବେଳେ କହୁଛି ତାର ଏଟା ଭଲ ସେଟା ଭଲ ବନେଇଲାଣି। ଆଉ ଆମେ ଗୁଲା ଫୁଲା କରୁଛୁ, ରୁଟି କରୁଛୁ। ତାର ଆଉ ଛଟା ଆସିଲେ ରୁଟି ସେକିବ ସିଏ। ଆଉ ମୁଁ ଗୁଲା ଫୁଲା କରିସାରିଲିଣି, ଯାଇକି ରୁଟି ଫୁଟି କରିଦେଉ। ଆଉ କରିସାରିଲା ପରେ ଦେଖିବା। ଲେଟ୍ ହେଲାଣି ବହୁତ ଆଜି। ଆଜି ଲେଟ୍ ହେଲାଣି, କିନ୍ତୁ ଯାଇକି ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ। ଆଉ ଚାଲନ୍ତୁ ରୋଷେଇବାସ କରିନେବା ଆଗେ, କରିନେଇକି ତାପରେ ଆପଣଙ୍କୁ ଦେଖିବା କ'ଣ ହେଲା କ'ଣ ନାହିଁ।
बोल।
ଆଉ ଆସିକି ଆମେ ରୁଟି ଫୁଟି ବନେଇଲୁଣି। ଆଉ ଯାହାକି ଧୋଇ ଆସିଲୁଣି, ମସଲା ଫସଲା ବନଉଛି ସିଏ, ଚିକେନ ବନେଇବ ସିଏ। ଆଉ ଚିକେନ ସେପଟେ ଅଛି, ଦେଖ ଦେଖ ଚିକେନ।
यहाँ पे फोकस करता हूँ, देख ले।
ଚିକେନ ବନାଇ ଅଛି, ସେ ବନାଏ ଚିକେନ। ଆମେ ଧୋଇ ଦେଇକି ଆସି ରଖିଦେଇଛି, ତାହେଲେ ତରକାରୀ ସେ ବନଉଛି ଯାହାକି। ଆମେ ଅଟା ଫଟା ଦଳିକି ରେଡ଼ି କରି ରୁଟି ବନେଇବୁ। ଯିଏ ସବୁଦିନ ବନାଏ ସେ ଆଜି ବନଉନାହିଁ, ଆଜି ନୂଆ ଛୁଆ ଗୋଟେ ବନଉଛି। କାହିଁ ସବୁବେଳେ ସିଏ କୁହେ ଏଟା ଭଲ ସେଟା ଭଲ ଲାଗୁଛି, ସେ ବନେଇବ, ଆମେ ଖାଇବୁ। ଯିଏ ସବୁବେଳେ ବନାଏ ରୁଟି କରିଛି। ଆମର ଆଜି ସବୁ ସିଷ୍ଟମ୍ ଚେଞ୍ଜ ହେଇଯାଇଛି ସବୁ। ଆଉ ମୋ ସିଷ୍ଟମଟା ଠିକ୍ ଅଛି, ମୋର ବେଲି କାହିଁ କେହି ବେଲି ପାରନ୍ତିନି। ଆଉ ଯାହାକି ଲେଟ୍ ହେଲାଣି, ଭୋକ ହେଲାଣି। ଆଉ ଫାଷ୍ଟ ରୋଷେଇ କରିନେବା, କରିନେଇ ସାରିଲା ପରେ ଆପଣଙ୍କୁ ଦେଖେଇବୁ କ'ଣ ହେଲା ନାହିଁ। ଯାହାକି ଦେଖୁଛନ୍ତି କିଛି ମସଲା ରେଡ଼ି ହେଇଯାଇଛି।
देखिए भाई, कैसे आधा चम्मच पकड़ता है, आधा चम्मच से लगता है।
ଆଜି ନୂଆ କୋଉ ନୂଆ ଡିଜାଇନ ସବୁ ରୋଷେଇ ହବ ଆଜି ଷ୍ଟାଇଲ ପୁରା। ଆଜି ତ ମସଲା
मसाला देखिए भाई।
ମସଲା ପାଣିରେ ଗୋଳା ହେଇକି ସବୁ ଶୁଖିଲା ପାଉଡର ପରେ ମସଲା ଗୋଳା ହେଇକି ତାକୁ ନୂଆ ଷ୍ଟାଇଲ ଗୋଟେ ବନାଅ। ଇଏ ଗୋଟେ ଭେଜ ଷ୍ଟାଇଲ, ଇଏ ଗୋଟେ ଏ ନୂଆ ଷ୍ଟାଇଲ ଟିକେ ବନାଅ। ଯାହାକି ଏଥର ମସଲା ଟିକେ କଷିଗଲା ପରେ ଅଦା ରସୁଣ ତାପରେ ପାଣିଟା ଢାଳିଦେବା, ସାଙ୍ଗେ ମସଲା ଗୋଳେଇ ରଖି ସବୁ ରକମ ମସଲା ପତ୍ର, ହଳଦୀ ପତ୍ର, ଜିରା ପାଉଡର, ଗରମ ମସଲା ସବୁ ଗୋଳେଇ ଦେଇଛି ତା ଦେହରେ। ଆଉ ଅଦା ରସୁଣ ଟିକେ ପକଉଛି, ଆଉ ପିଆଜ ପକେଇଦେବି ଯାହାକି। ଆଉ ସେ ଟିକେ ଭୁଜିଲା ପରେ, ଟିକେ ନାଲିଆ ପଡ଼ିଲା ପରେ, ଗ୍ରୀନ୍ ଗ୍ରୀନ୍ ପଡ଼ିଲା ପରେ ତାପରେ ଢାଳିଦେବ ଭଲ ଦେବ। ଟିକେ ସିଝା ହେଲା ପରେ ଚିକେନ ଢାଳିଦେବ, ସିଝେଇବ ଆଉ।
ठीक है, अब रहने दो।
ତାହେଲେ ତ ଆଜି ଏତିକି କର, ଆଗ ରୁଟି ପାଇଯିବୁ। ଆଉ ଲେଟ୍ ହେଲାଣି, ତାହେଲେ ଆଗ ରୋଷେଇ କରିନେବା। ରୁଟି ଫୁଟି କରିସାରିଲୁଣି, ଯାହାକି ରୁଟି ଏତିକି ରୁଟି ହେଇଗଲାଣି। ଆଉ ରୁଟିଟା କମ୍ ହେଲା, ଯାହାକି ଭାତ ବସିବ। ଭାତ ଚାଉଳ ଧୋଇକି ଆଇଲା। ଆଜି ଖାଇଲା ବେଳକୁ କେତେ ଲେଟ୍ କହିବି, ଚାଉଳ ଧୋଇକି ରଖା ହେଲା। ଭାତ କିଣା ରୁଟିଟା କମ୍ ହେଲା, ପଡ଼ିଲା, ତିନି ଜଣ ହେବନି, ଅଟା ଥିଲାନି କମ୍ ଯାହାକି କର। ଆଉ ସେପଟେ ଚିକେନ୍ ହେଇ ଆସିଲାଣି ଧୀରେ ଧୀରେ। ଆଉ ଯାହାକି ଆଉ ରୁଟି ସେକିଦେନୁ, ଭାତ ବସେଇଦେବୁ, ଭାତ ବସେଇଦେନୁ। ଆଉ 10-15 ମିନିଟ୍ ଲାଗି, ଆଉ ଅଧଘଣ୍ଟା ଲାଗିବ ଭାତ। ଆଉ ଚିକେନ୍ ହେଇ ଆସିଲାଣି। ଆଉ ଦେଖିଲେ ଆପଣ ଆଜି ଆଉ ଯାଇକି ଆଣିକି ବନେଇଥିନୁ, ପାଣି ଦେଲାଣି ସେ ବାସ୍। ଯାହାକି ଚାଲିଛି ରୋଷେଇ ଅଛି, ଆଉ ଲାଗିବ ଅଧଘଣ୍ଟା ଲାଗିବ, ତାପରେ ଖାଇବୁ।
चेक करना चीज लोग।
ଆଉ ରେଡ଼ି ହେଇଯାଉ। ଆଉ କ'ଣ କରିବା, ରୁଟି ହେଇଯାଇଥିଲା, ଯାହାକି ଅଟା କମ୍ ଥିଲା, ହେଲାନି, କମ୍ ପଡ଼ିଲା ରୁଟି, ଭାବିଲି ହେଇଯିବ ବୋଲି। ଯାହାକି ରୁଟି କରିଥିଲା କମ୍ ପଡ଼ି ଯାଇଥିଲା। ଯାହାକି ଭାତ ଆଉଥରେ ବସିବାକୁ ପଡ଼ିଲା। ଆଉ ଭାତ ନ ବସିଲେ ପୁଣି ପେଟ ଭରିବନି, ଭୋକ ଜୋର ଲାଗିଛି। ଆଉ କାମ କରିକି ଥକି ଆଉ ଯାଇକି ଭାତ ବସେଇଦେଲୁ। ଅଧଘଣ୍ଟା ଲାଗିବ, ଛୋଟ ହାଣ୍ଡିରେ, ଛୋଟ ହାଣ୍ଡିରେ ଅଳ୍ପ ଭାତ ବସେଇଛୁ। ଆଉ ଭାତ ରୁଟି ମିଶେଇକି ଖାଇବୁ। ଚାଲନ୍ତୁ ଭାତ କରିନେବା, ସେଥିରେ ଭାତ କରିନେବା। ଆଉ ଏବେ କିଛି ମିନିଟ୍ ଭିତରେ ହେଇଯିବ, ଆପଣ ଦେଖିବେ।
ठीक है।
ଟେଷ୍ଟି ଚାଲିଛି ଖାଇବା ହେଇଛି ଚିକେନ ରୋଷେଇ ଚାଲିଛି ସେପଟର। ଆମେ ଟେଷ୍ଟ କରା ଖାଇକି ଦେଖା ହଉଛି ହେଇଛି ନାହିଁ। ଖାଇକି ଦେଖୁଥିବ, ଖାଇକି ଟେଷ୍ଟ କରାହଉଛି। ଯାହା କଡ଼େଇ ଏଣେ ଚାଲିଛି ରୋଷେଇ। ଆଉ ଚାଲନ୍ତୁ ଟେଷ୍ଟ କରିନେବା ଭଲ ଭାବରେ। ଭଜା ଆଉ ଟିକେ ହବ ଆଉ।
ସୁପର।
ଭାତ ଏ ବନ୍ଦ କର, କମ୍ କରେ। ଆଉ ଖାଦ୍ୟ କଣ ଟେଷ୍ଟ ହେଉଛି, ଖାଇକି ହେଇଛି କି ନାହିଁ।